ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁମାର ଚିଣ୍ଟୁ ଅଫିସିଆଲକୁ। ତ ଆଜି ଗୋଟେ ନୂଆ ଜାଗା ଆମେ ପୁଣି ଥରେ ବୁଲିବାକୁ ଯାଉଛୁ। ତ ଜାଗାଟା ହେଉଛି ଲାଉଲଇ ଖଙ୍କିରା। ଲାଉଲଇ ଖଙ୍କିରାରେ ଗୋଟେ ତାରିଣୀ ମନ୍ଦିର ଅଛି। ତ ସେ ତାରିଣୀ ମନ୍ଦିର ବହୁତ ସୁନ୍ଦର ଜାଗା। ସେ ଜାଗା ଆପଣଙ୍କୁ ସେ ଜାଗାର ଲୋକେସନ୍ ଟୋଟାଲି ପୁରା ଦେଖେଇବି। ସେ ମନ୍ଦିର ବିଷୟରେ ଅଧିକାଂଶ ଲୋକ କେହି ଜାଣିନାହାନ୍ତି, କାରଣ ଏଟା ଗାଁ ଜାଗାରେ ଅଛି। ତ ଲାଉଲଇ ଖଙ୍କିରା ଲୋକେସନ୍ ଆପଣ ଦେଖିପାରୁଥିବେ, ସବୁଆଡ଼େ ବିଲ ଅଛି, ବିଲ ପାହାଡ଼ ଏରିଆ ଏରା, ମାନେ ବହୁତ ଆଦିବାସୀ ଏରିଆ ଏ ଜାଗା। ତ ସେଥିପାଇଁ ଅଧିକାଂଶ ଲୋକ ଏ ବିଷୟରେ ଜାଣିନାହାନ୍ତି, ମନ୍ଦିର ବିଷୟରେ। ତ ସେ ମନ୍ଦିରକୁ ଆମେ ଯାଉଛୁ ବୁଲିବା ପାଇଁ। ତ ସେ ମନ୍ଦିର ଟୋଟାଲି ପୁରା ଆପଣଙ୍କୁ ଭ୍ୟୁ ଦେଖେଇବି। ବହୁତ ସୁନ୍ଦର ଜାଗା, ଆପଣ ଏ ଜାଗା ଆସି ବୁଲି ପାରିବେ, ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ସବୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ 20 କିଲୋମିଟର ଆସିସାରିଲା ପରେ ତ ରାସ୍ତାରେ ଟିକେ ଠିଆ ହେଲୁ। ତ ଜାଗାଟା ବହୁତ ବଢ଼ିଆ ଲାଗୁଛି, ସେଥିପାଇଁ ଜାଗା ଠିଆ ହେଇଛୁ। ତ ମୋ ସାଇଡ଼୍ ଅନ୍ତ ଭାଇ ଠିଆ ହେଇଛନ୍ତି ଏଇଠି। ତ ଆପଣ ଏଇ ଲୋକେସନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଲୋକେସନ୍ ଦେଖିପାରୁଥିବେ। ଏଇଟା ବହୁତ ଗାଁ ଏରିଆ, ଏଗୁଡ଼ା ସବୁ ଦେଖିପାରୁଥିବେ ଲାଗିଛି। ସେପଟରେ ଗୋଟେ ଗାଁଟେ ଅଛି ଦେଖାଯାଉଥିଲା। ତ ଏଇ ଜାଗା ହେଉଛି ସମିଆ। ସମିଆଠୁ ଜଷ୍ଟ ଟିକେ ଆଗକୁ ଆସିଲା ପରେ ରାସ୍ତାଟା। ତ ପୁଣି ଆଉଥରେ ଆମେ ଯିବୁ। ତ ସେ ଆଉ 5 କିଲୋମିଟର ପାଖାପାଖି ଅଛି ସେ ମନ୍ଦିର। ତ ଚାଲନ୍ତୁ। ତ ଗାଇସ୍, ଆମେ କିଛି ବାଟ ଆସିଲା ପରେ ଗୋଟେ ନାଲି ରାସ୍ତା ପଇଲା, ଦେଖୁଥିବେ ଏଇଠି। ଆମେ ଏଇପଟ ରାସ୍ତା ଦେଇକି ଆସିଲୁ, ଛତିଆରୁ ଏ ରାସ୍ତା ଦେଇକି ଆସିଲୁ। ତ ଆସିଲା ପରେ ଏଠି ଗୋଟେ ନାଲି ରାସ୍ତା ଅଛି ଯାଇଛି। ତ ଆମେ ରାସ୍ତାଟା ଜାଣିନଥିଲୁ ଟୋଟାଲି। ତ ସେଠି ଲୋକ ଗୁଡ଼ା ପଚାରିଲୁ, ସେ କହିଲେ କିଛି ବାଟ ଆଗକୁ ଯିବ, ଗୋଟେ ନାଲି ରାସ୍ତା ବାଁ ପଟକୁ ପଡ଼ିବ, ସେ ରାସ୍ତା ଦେଇ ଯିବ। ତ ନାଲି ରାସ୍ତା ଏଇଗୁଡ଼ା ପଡ଼ିଲା, ତ ଆମେ ଏଇପଟ ଦେଇ ଯିବୁ। ତ ମୋ ସହିତ ଅନ୍ତ ଭାଇ ଆସିଛନ୍ତି, ଦୁଇ ଜଣ ଆସିଛୁ। ଚାଲନ୍ତୁ ଦେଖାଯାଉ ମନ୍ଦିର କେମିତିଆ। ବର୍ତ୍ତମାନ ମୁଁ ତ ଜାଣିନି, ମୁଁ ଯେତିକି ଶୁଣିଛି ମନ୍ଦିର ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଜାଗା ସିଏ। ତ ଯାହା ବି କିଛି ହେବ ଆପଣ ସେୟାର କରିବୁ, ଆପଣଙ୍କୁ ଦେଖେଇବୁ ସେ ଲୋକେସନ୍। ଚାଲନ୍ତୁ। ଗାଇସ୍, ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ତ ମନ୍ଦିର ଆପଣଙ୍କୁ ଦେଖାଉଛି, ଇଏ ହେଉଛି ସେ ମନ୍ଦିର ହେଇ। ତ ମନ୍ଦିର ବହୁତ ସୁନ୍ଦର ଲାଗୁଛି ମନ୍ଦିର, ଆପଣ ଆସିକି ଜାଗା ବୁଲି ପାରିବେ। ତ ମେନ୍ ଗେଟ୍ ଆମେ ପଶିଥିଲୁ ଏଇପଟରେ, ଇଏ ହେଉଛି ତା ମେନ୍ ଗେଟ୍। ଆମେ ବର୍ତ୍ତମାନ ଯିବା ଏପଟକୁ, ମନ୍ଦିର ଏଇ ପାଖରେ ଅଛି। ତ ମନ୍ଦିର ଲୋକେସନ୍ ଆପଣ ଭିତର ଲୋକେସନ୍ ଆପଣ ଦେଖାଉଛି।
ପାଖରେ ଗୋଟେ ଯଜ୍ଞ କୁଣ୍ଡ ବି ଅଛି, ଆପଣ ଦେଖିଦେଉଛି। ଏ ଯେଉଁ ପଛରେ ଦେଖୁଛନ୍ତି, ଏଠି ଯଜ୍ଞ ହୁଏ। ତ ଏଠି ଦେଖିପାରୁଥିବେ ଆନନ୍ଦ ବଜାର ଲେଖା ହେଇଛି, କାରଣ ଏଠି ଭକ୍ତମାନେ ଆସିକି ଖାଆନ୍ତି। ଯେଉଁ ପ୍ରସାଦ ଏଠି ରନ୍ଧା ହେଇଥାଏ, ଏଠି ଖାଆନ୍ତି ଆସିକି ଏ ଜାଗାରେ। ଦେଖିପାରୁଥିବେ ଏଇ ଜାଗାଟା। ତ ମନ୍ଦିରର ପରିସର ଲାଷ୍ଟ ହେଇଛି ଏଇ ଜାଗାରେ। ଏଇଟା ହେଉଛି ମନ୍ଦିରର ବର୍ଡ଼ର ଲାଷ୍ଟ, ଯାହା ବାକି ଅଛି ଭିତର ପଟରେ। ଭିତରକୁ ମନ୍ଦିର ଆପଣ ଦେଖିପାରୁଥିବେ। ତ ତା ପାଖାପାଖି ସବୁ ମନ୍ଦିର ଅଛି। ସେ ହନୁମାନ ମନ୍ଦିର, ଏଠି ଆଉ ଗୋଟେ ଅଛି ରାଧାକୃଷ୍ଣ ମନ୍ଦିର। ତ ରାଧାକୃଷ୍ଣ ମନ୍ଦିର ଯାଇକି ଆପଣଙ୍କୁ ଦେଖିଦେଉଛି। ଫାଇନାଲି ଏଇ ଜାଗା ବହୁତ ସୁନ୍ଦର, ଆପଣ ଆସି ଥରେ ବୁଲି ପାରିବେ। ଏଠି ଗୋଟେ ଚଉରା ଦେଖୁଥିବେ, ଓମ୍ରେ ତିଆରି, ଆଉ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ତ ମନ୍ଦିର ସେଠି ଅଛି, ଆପଣ ଦେଖିପାରୁଥିବେ ସେ ଜାଗା। ତ ମନ୍ଦିରର ଆଉ କିଛି ଲୋକେସନ୍ ଆପଣଙ୍କୁ ଦେଖାଉଛି, ତ ଭିଡ଼ିଓ ଲାଗି ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନ୍ଦିରରୁ ଆମେ ଏପଟ ରାଇଟ୍ ସାଇଡ଼୍ ଯାଇଥିଲୁ, ତ ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ ଯିବୁ। ଲେଫ୍ଟ ସାଇଡ଼୍ରେ ଦେଖୁଥିବେ ଆପଣ ଫାଷ୍ଟ ଯେଉଁ ଦେଖିଥିଲି ଚକ୍ର। ତ ଏଠି ଫୁଲ ବଗିଚା ଅଛି ଏ ଜାଗାରେ। ମାନେ ବାସ୍ତବରେ କହିବାକୁ ଗଲେ ଆପଣ ଯାହା ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ତ ଭିଡ଼ିଓରେ ଯାହା ଦେଖାଯାଉଛି ଆପଣଙ୍କୁ, ତ ନ୍ୟାଚୁରାଲି ଏ ଜାଗା ବହୁତ ସୁନ୍ଦର। ଆଉ ଥରେ ଆପଣ ଆସନ୍ତୁ, ଜାଗା ଦେଖନ୍ତୁ। ତ ଲାଉଲଇ ଖଙ୍କିରାରେ ଏ ଜାଗା ତାରିଣୀ ମନ୍ଦିର ଅଛି। ତ ଆପଣ ଲୋକେସନ୍ ଆପଣ ଦେଇଦେବି ଡେସ୍କ୍ରିପସନ୍ରେ, ତ ଆପଣ ଲୋକେସନ୍ ଟ୍ରାକ୍ କରି ଆସିପାରିବେ ଜାଗାକୁ। ତ ବହୁତ ସୁନ୍ଦର ଜାଗା ଏଇଟା, ପାହାଡ଼ ତଳେ ହେଇଛି ଜାଗାଟା। ଯେତେ ସବୁ ଜାଗା ଆପଣ ଦେଖୁ, ସେଟା ସବୁ ପାହାଡ଼ ଏରିଆ ହିଁ ଅଛି। ତ ଏଇ ଜାଗାଟା ଆପଣ ଦେଖିପାରୁଥିବେ, ମୋ ପଛପଟେ ପାହାଡ଼ ହିଁ ଅଛି। ଏ ଯେଉଁ ଦେଖୁଛନ୍ତି ପାହାଡ଼ ଅଛି, ଏ ଯେଉଁ ହାଇଟ୍ରେ ଅଛି, ଆଉ ଉପରେ ପାହାଡ଼ ଆପଣ ଦେଖିପାରୁଥିବେ। ଏଇଟା ପାହାଡ଼ଟା, ପାହାଡ଼ରେ ଜାଗାଟା ହେଇଛି ଏମିତି। ଯେତିକି ଆପଣ ଏ ଛୋଟ ଏରିଆରେ ଆପଣ ଯେତିକି ଦେଖୁଛନ୍ତି ଲୋକେସନ୍ ଜାଗା, ତ ଜାଗା ବହୁତ ସୁନ୍ଦର ଆଉ ବହୁତ ପ୍ରକାର ଗଛ ଲାଗିଛି ଆଉ ବହୁତ ଜାଗା ସଫାସଫି ଜାଗା ଅଛି। ପ୍ରାୟ କ'ଣ ହୁଏ ନା, ସବୁ ଜାଗାରେ ଏମିତି ଅଳିଆ ମଳିଆ ହେଇକି ପଡ଼ିଥାଏ, କିନ୍ତୁ ପ୍ରକୃତରେ ଜାଗା ବହୁତ ଶାନ୍ତି ଜାଗା ଆଉ ବହୁତ ସୁନ୍ଦର ଜାଗା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ଜାଗା। ଦେଖିପାରୁଥିବେ ଗୋଟେ ବି ପତ୍ର ନାହିଁ ଏ ଜାଗାରେ, ଅଳିଆ ଫଳିଆ ଟିକେ ବି ନାହିଁ। ଦେଖିପାରୁଥିବେ ଏଠି ଦୁଇଟା ଠେକୁଆ କେମିତି ହେଉଛନ୍ତି ଫୋନ୍ ଦେଖିକି। ଆଉ ଗୋଟେ ଠେକୁଆ ଉପରେ ଅଛି, ଏଇଟା କଳା ଠେକୁଆଟେ। ଆରେ ବାପରେ, ଏ ଦୁଇଟା ଠେକୁଆ କେମିତି ଉଠିଗଲାଣି ଉପରକୁ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେମିତି ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ କରନ୍ତୁ ଏବଂ ବହୁତ ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓରେ ବହୁତ ମେହନତ ଲାଗୁଛି, ତ ବହୁତ ବହୁତ ନୂଆ ନୂଆ ଜାଗା ଯାଇକି ବୁଲେଇ ଆପଣଙ୍କୁ ଦେଖାଉଛୁ। ତ ଆମର କାମ ହେଉଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଅନ୍ତ ଭାଇ, କେମିତି ଲାଗିଲା ଜାଗା?
ଚିଣ୍ଟୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ବହୁତ ବଢ଼ିଆ ଜାଗା ଏଇଟା, ଆପଣମାନେ ବି ଆସନ୍ତୁ, ଦେଖିବେ, ବଢ଼ିଆ ଲାଗିବ।
ତ ରହୁଛୁ ଆଜି ପାଇଁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।